ଓଡ଼ିଶା ସରକାର ପାଖରେ ଲିଷ୍ଟ ନାହିଁ। କ୍ଷୁଦ୍ର ଚାଷୀ ଓଡ଼ିଶାରେ କେତେ ଅଛନ୍ତି, ମଧ୍ୟମ ଧରଣ ଚାଷୀ କେତେ ଜଣ ଅଛନ୍ତି, ନାକୁ ମାତ୍ର ଚାଷୀ କେତେ ଜଣ ଅଛନ୍ତି, ବିଧାନସଭାରେ ଉତ୍ତର ମନ୍ତ୍ରୀ ରଖିପାରିଲେ ନାହିଁ। ତାପରେ କେମିତି କାଳିଆ ଯୋଜନାକୁ ପଇସା ଦେଇଛ? ତାହେଲେ ସେମାନେ କହିଲେ ଭେଗର ଭେଗ ସଂଖ୍ୟା ସେମାନେ କହିଲେ ଆଉ ସେମାନଙ୍କଠୁ ପଇସା ଫେରସ୍ତ କରାଯିବ। ତ କେମିତି ସରକାର ଚାଲିଛି ଏଥିରୁ ଅନୁମେୟ ହେଉଛି। 5T କରନ୍ତୁ କି ଯାହା କରନ୍ତୁ, ହେଲ୍ଥକୁ 5Tରେ ପଶାଇଥିଲେ। ମୁଁ ବିଧାନସଭାରେ ଉପସ୍ଥାପିତ କଲି ଯେ ବୁର୍ଲା ମେଡିକାଲ 5Tରେ ଅଛି ନା ନାହିଁ, ଏବଂ ଯଦି 5Tରେ ଅଛି ତାହେଲେ ବୁର୍ଲାରେ ମୁଁ ଦେଖେଇଥିଲି ଏବଂ ସରକାର ନିଜେ ଉତ୍ତର ଦେଇଛନ୍ତି ଯେ ସେଇଠି ପ୍ରାୟ 70 ଭାଗ ପଦବୀ ଖାଲି ଅଛି। ଯଦି କର୍ମଚାରୀ ନାହାନ୍ତି, ଯେତେ ଟି କଲେ ବି ତାର ଲାଭ କ'ଣ ଅଛି? ତ ଏଇଟା କେବଳ ଫାର୍ସ। ଏମାନେ 5Tକୁ ନେଇକରି ଏମାନେ ଫାର୍ସ କରୁଛନ୍ତି। 5Tର କୌଣସି ମୂଲ୍ୟ ନାହିଁ।